ଧୀରେ ଧୀରେ ଅଣ୍ଟାର ଉପରକୁ ଆମେ ଡାହାଣ ପଟେ ନୁଆଇବା ଏବଂ ପାଦକୁ ଧରିବାକୁ ଚେଷ୍ଟା କରିବା। ଯଦି ନ ହେଇପାରୁଛି ଆଣ୍ଟେଲକୁ ଧରିବା, ଯଦି ନ ହେଇପାରୁଛି ଆଣ୍ଠୁ ଉପରେ ରଖିବା। ଚାରିରେ ବେକକୁ ବୁଲେଇକି ଉପର ଦୃଷ୍ଟି। ଚାରି।
ସ୍ଲିପ୍ ଡିସ୍କ, ସାଇଟିକା ଓ ପେଟର କୌଣସି ସର୍ଜରୀ ହୋଇଥିଲେ ଏହି ଅଭ୍ୟାସ କରିବେ ନାହିଁ।
କେବଳ ଦୃଷ୍ଟି ଫେରିବ। ଛଅ, ଧୀରେ ଧୀରେ ଅଣ୍ଟା ସିଧା କରିବା। ସାତ, ଆଠ, ପଳେଇ ଆସିବା। ଏବେ ସେଇ ଆମ ବାଁ ପଟେ। ଏକ, ଦୁଇ, ବାମ ଗୋଡ଼। ତିନି, ଧୀରେ ଧୀରେ ଆମେ ଅଣ୍ଟାକୁ ଦବେଇବା ଏବଂ ପାଦକୁ ଧରିବା ପାଇଁ ଚେଷ୍ଟା କରିବା। ଚାରି, ବେକ ବୁଲେଇକି ଉପର ଦୃଷ୍ଟି। ଚାରି।
ଜଙ୍ଘ, ଅଣ୍ଟା ଆଦି ମାଂସପେଶୀକୁ
ପାଞ୍ଚ, ଦୃଷ୍ଟି ଫେରାଇବା। ଛଅ, ଧୀରେ ଧୀରେ ସିଧା ଯିବା। ସାତ, ପାଦକୁ ନିଜ ଜାଗାକୁ ନେଇଯିବା। ଆଠ, ଧୀରେ ଧୀରେ ହାତ ଆଉ ପାଦକୁ ମିଶେଇ ଦେବା। ଏବେ ଆମେ ଛିଡ଼ା ହେଇକି ଆସନ ସରିଲା ପରେ ଏବେ ଆମେ ଦଣ୍ଡାସନ ଯିବା, ବସିକି ଆସନ କରିବା। ସାବଧାନ, come to the sitting position. ପଳେଇ ଆସ। ସମସ୍ତେ ସିଧା ବସିବା। ଗୋଡ଼କୁ ଦଣ୍ଡ ବା ସମାନ ଚଳରେଖା।